ଲକ୍ଷେ 25ରେ ଦେଇଦେବା ଫାଇନାଲ୍।
12 1.2 ଅଛି।
1.2 ୱାରେଣ୍ଟି ବି ଅଛି। ଇଞ୍ଜିନ୍ ଉପରେ ଆପଣଙ୍କର 6 ମାସର ୱାରେଣ୍ଟି ରହୁଛି, ଯେଉଁଟା ଗିୟର ବକ୍ସ ଉପରେ ବି ରହୁଛି ଆପଣଙ୍କର 3 ମାସର ୱାରେଣ୍ଟି ଆଉ 15,000 କିଲୋମିଟର ଯାଏଁ ୱାରେଣ୍ଟି ରହୁଛି।
ୱାରେଣ୍ଟି ରହିବ।
ପାୱାର ଷ୍ଟେରିଂ, 2019ର ଗାଡ଼ି।
19ର ଅଛି।
ଏଥିରେ ବି ଆପଣ ଫ୍ରଣ୍ଟ ଟାୟାର ଦୁଇଟା ନ୍ୟୁ ପାଇବେ। ପଛ ଟାୟାର ଆପଣଙ୍କର 70% ରହିବ। ମିନିମମ୍ ଡିପିରେ ତ ଜିରୋ ଡିପିରେ ଡିଜାୟାର ଯେଉଁ ଥିଲା ଓଡି 0 ଟୁ 80 ଦେଖିଥିବେ, ଜିରୋ ଡିପିରେ ଯାଇ। ଡିପି ଏଥିରେ 80,000ରୁ ଲକ୍ଷେ ଟଙ୍କା ଭିତରେ ଡିପି ଲାଗିବ। ଗାଡ଼ି ଏଯାଏଁ ସିଙ୍ଗିଲ୍ ଓନରରେ ଅଛି। କଷ୍ଟ ଆସିବ 3,20,000।
ନେଗୋସିଏସନ୍ ନା ଫାଇନାଲ୍?
ଆସନ୍ତୁ, ଅଳ୍ପ କିଛି ନେଗୋସିଏସନ୍ କରିଦେବା।
ମୁଣ୍ଡାମୁଣ୍ଡି ହବ ଭାଇ?
ହଁ, ହେଇଯିବ।
2.99 ହବ?
ହେଇଯିବ, କରିଦେବା ଆଉ।
ବର୍ଷ ଶେଷ, ପୁଣି ଶୀତ ଦିନ, ତା ଉପରେ ପୁଣି ଏବେ ଲୋକ ବାହାରୁଛନ୍ତି ବୁଲାବୁଲି କରିବାକୁ। ବୁଲାବୁଲି କଲାବେଳେ ଯଦି ଗୋଟେ ଗାଡ଼ି ଖୋଜନ୍ତି, ପ୍ରଥମ ନାଁ ଆସେ ବୋଲେରୋ। ବୋଲେରୋ ନେଇକି ଆପଣ ଯଦି ଗୋଟେ ଭଲ ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଆସି ଗୋଟେ ବଢ଼ିଆ ଜାଗାରେ ପହଞ୍ଚି ଯାଇଛି। ଖାଲି ତ ବୋଲେରୋ ଖଣି ଆପଣଙ୍କୁ ମିଳିବ। ମାନେ ବୋଲେରୋ ଗୋଟେ ନୁହଁ, ଦୁଇଟା ନୁହଁ, ପାଖାପାଖି ଆପଣମାନଙ୍କ ପାଇଁ 20ରୁ 30ଟା ବେଳେ ବୋଲେରୋର ଷ୍ଟକ୍ ଦେଖିବା ପାଇଁ ମିଳିବ। ସିଫ୍ଟିଂ କରି ଆସିକି ଆପଣମାନଙ୍କ ପାଇଁ ପହଞ୍ଚିଯାଇଛୁ। ଇୟର୍ ଏଣ୍ଡିଂ ଆପଣମାନଙ୍କ ପାଇଁ ଷ୍ଟକ୍ ରହିବ। କେବଳ ବୋଲେରୋ ଉପରେ ଆପଣମାନଙ୍କ ପାଇଁ ହ୍ୟୁଜ୍ ଡିସକାଉଣ୍ଟ ଆପଣ ପାଇପାରିବେ। ଆଉ ଆପଣଙ୍କୁ ବେଶୀ ଖାସ୍ କରି ଯଦି କହିବେ, ଆପଣ ଜାଣିଛନ୍ତି ସବୁବେଳେ ସିଫ୍ଟିଂ କରେ ଗାଡ଼ି ସାଙ୍ଗରେ ପୁରା ଫୁଲି ଆସେସରିଜ୍ ଲୋଡ଼େଡ଼ ଆପଣଙ୍କୁ ମିଳେ। ଆଉ ଆପଣଙ୍କର ଗୋଟେ ଫୁଲି ଆସେସରିଜ୍ ଲୋଡ଼େଡ଼ ଆପଣ ଯେତେବେଳେ ନେଇକି ଯିବେ ଆପଣଙ୍କ କଷ୍ଟମରଙ୍କ ଗାଡ଼ିରେ ଭଡ଼ା କରି, ଆପଣଙ୍କର ବି ଭଲ ଆପଣଙ୍କୁ ଭଡ଼ା ବି ମିଳିବ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମେ ଭାଇଙ୍କୁ ଚ୍ୟାନେଲକୁ welcome କରିବା। ଭାଇ, ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆଉ ଆମର ଏ ପିକନିକ୍ ସିଜନରେ କ'ଣ କେମିତି କଷ୍ଟମରଙ୍କ ଡିମାଣ୍ଡ ରହୁଛି ବୋଲେରୋର?
କଷ୍ଟମରଙ୍କ ଡିମାଣ୍ଡ ତ ଅଲୱେଜ୍ ରହୁଛି ବୋଲେରୋର। ସବୁ ସିଜନରେ ଗୋଟେ ମାତ୍ର ଗାଡ଼ି ଅଛି ଯୋଉଟା ଚାଲୁଛି, ସେ ହେଉଛି ବୋଲେରୋ। ସବୁବେଳେ ତାର ରିକ୍ୱାରମେଣ୍ଟ ଥାଏ। ତ ଏଥର ବି ବହୁତ ଭଲ ଅଛି, ବହୁତ ଭଲ ସେଲ୍ସ ବି ଅଛି। ଲାଷ୍ଟ ମନ୍ଥ ବି ବହୁତ ଭଲ ରହିଲା। ବୋଲେରୋ ପାଖାପାଖି 29ଟା ଡେଲିଭରି ହେଇଛି ନେକ୍ସଟ ମନ୍ଥ। ଆଜ୍ଞା।
ଆଉ ଆମର ଲୋକେସନ୍ କଥା ଯଦି କହିବେ, ଭୁବନେଶ୍ୱରରେ ଏବେ ଯେଉଁ ପ୍ରପର୍ ଆମେ ଯେଉଁ ଠିଆ ହେଇଛୁ, ଲୋକେସନ୍ କ'ଣ ରହିବ?
ଏ ଲୋକେସନ୍ ହେଉଛି, ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଯେମିତିଆ ସେଣ୍ଟ୍ରାଲ କିଆ କ୍ରସ୍ କରୁଛନ୍ତି, ୱିଦିନ୍ 100 ମିଟର୍ସରେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣ ଉତ୍କଳ ହୁଣ୍ଡାଇ ଯେମିତିଆ କ୍ରସ୍ କରୁଛନ୍ତି, ସେଇଠୁ ରାଇଟ୍ ସାଇଡ଼୍ରେ ପଡ଼ିବ।
ମାନେ ଉତ୍କଳ ହୁଣ୍ଡାଇ ଆଉ ସେଣ୍ଟ୍ରାଲ କିଆର ମଝିରେ।
ଆଜ୍ଞା।
ଆଜ୍ଞା। ଆଉ ଆପଣଙ୍କର ଯଦି ପାଉନାହାନ୍ତି, ଭିଜିଟ୍କୁ ବି କରିପାରିବେ। ଗୁଗୁଲ୍ ମ୍ୟାପ୍ରେ ବି ଅପଡେଟ୍ ଅଛି। ଗୁଗୁଲ୍ ମ୍ୟାପ୍ରେ ଭାଇ କ'ଣ ସର୍ଚ୍ଚ କଲେ ଆସିବ?
Shifting gears.
Shifting gear ପାହାଡ଼ ସର୍ଚ୍ଚ କଲେ ଆସିବ।
ପାହାଡ଼,
ଆଜ୍ଞା। ଆଉ ଆମର ନମ୍ବର ବି ସ୍କ୍ରିନ୍ରେ ଦେଇଦେଇଛି, ଆପଣ କଣ୍ଟାକ୍ଟ ବି ଡାଇରେକ୍ଟ କରିପାରିବେ। ଆଉ ବେଶୀ ଡେରି କରିବେନି, କଲେକ୍ସନ୍ ଦେଖିବା। ଆଜି ମିନିମମ୍ କ'ଣ ଭଲ ବଜେଟ୍ରେ ମିଳିବ ଗାଡ଼ି ଲୋକଙ୍କୁ?
ଦେଖନ୍ତୁ, ଏଥର ତ ବହୁତ ଭଲ ବୋଲେରୋର ଯେଉଁ କମ୍ ଡିମାଣ୍ଡ, ଲୋକଙ୍କର ଯେଉଁ ଡିମାଣ୍ଡ ଥାଏ, କମ୍ ରେଟ୍ରେ ବୋଲେରୋ ଦରକାର, ତ ସେ ଭଲ ପଇସା, ଯେଉଁମାନେ ଏକ୍ସପେରିମେଣ୍ଟ ବି କରିବାକୁ ଚାହୁଁଛନ୍ତି ନୂଆ ନେଇକି, ସେ ସେଗମେଣ୍ଟରୁ ବି ଆମର ଷ୍ଟାର୍ଟ ହେଉଛି।
ବୋଲେରୋ ତ ନେଇକି ଯେମିତି ଭଲ ପଇସା ଦି ପଇସା ଇନକମ୍
ତ 3 ଲକ୍ଷ 20ରୁ ବୋଲେରୋ ଷ୍ଟାର୍ଟ ଏଥର।
3 ଲକ୍ଷ 20।
ଆଜ୍ଞା।
ଆଉ ବେଶୀ ଡେରି କରିବେନି, ପ୍ରଥମ ଗାଡ଼ି ଆପଣମାନଙ୍କ ପାଇଁ ବୋଲେରୋ ଅଛି, 9 ସିଟର ବୋଲେରୋ ଗାଡ଼ି ଅଛି, ବାଲେଶ୍ୱର ନମ୍ବରରେ ଅଛି, OR ନମ୍ବରରେ ମିଳିବ। ଇଏ ଭାଇ କୋଉ ଇୟର ଅଛି?
ଏ ହେଉଛି 2012ର ଗାଡ଼ି। ଗାଡ଼ି ଏଯାଏଁ ସିଙ୍ଗିଲ୍ ଓନରରେ ଅଛି ଗାଡ଼ି।
ଆଜି ପର୍ଯ୍ୟନ୍ତ ସିଙ୍ଗିଲ?
ଆଜି ପର୍ଯ୍ୟନ୍ତ ସିଙ୍ଗିଲ୍ ଓନରରେ ଅଛି। ଗାଡ଼ିର କଣ୍ଡିସନ ଦେଖିପାରୁଥିବେ। ଗାଡ଼ିରେ ଆପଣଙ୍କର ଫଗ୍ ଲ୍ୟାମ୍ପ ଆଉ ନୂଆ ଗ୍ରିଲ୍, ନୂଆ seat cover, back camera, luggage carrier ଯାଏଁ ଗାଡ଼ିରେ ଲାଗିକି ଅଛି।
ସବୁ ପୁରା ମେଣ୍ଟେନ୍ ହେଇକି ଅଛି।
ସବୁ ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି ଅଛି।
ଆଉ ଆମର କଷ୍ଟ କଥା ଯଦି କହିବେ ଭାଇ?
କଷ୍ଟ ଆସିବ 3,20,000।
ନେଗୋସିଏସନ୍ ନା ଫାଇନାଲ୍?
ଆସନ୍ତୁ, ଅଳ୍ପ କିଛି ନେଗୋସିଏସନ୍ କରିଦେବା।
ମୁଣ୍ଡାମୁଣ୍ଡି ହବ ଭାଇ?
ହଁ, ହେଇଯିବ।
2.99 ହବ?
ହେଇଯିବ, କରିଦେବା।
ହେଇଯିବ।
ଆଉ ଭିଉଅରଙ୍କ ପାଇଁ କରିଦେବା ଫାଇନାଲ୍ ଆଉ।
final? ପେପର ତା ଦେହରେ ହବ ତ ଭାଇ?
ପେପର ସେଇଥିରେ ପେପର ରହିବ, ଆସେସରିଜ୍ ରହିବ। ଆସେସରିଜ୍ରେ ଆଡ୍ ହେଇଛି ଫ୍ରଣ୍ଟ ଗାର୍ଡ। ଫ୍ରଣ୍ଟ ଗାର୍ଡ ବି ଲାଗିଯାଇଛି ଏଥିରେ। ଆପଣଙ୍କର ନୂଆ ସିଟ୍ କଭର ପଡ଼ିଛି, କ୍ରୋମ୍ ଆଇଟମ୍ ଲାଗିଛି, ବ୍ୟାକ୍ କ୍ୟାମେରା ଲାଗିଛି ଏଥିରେ। ଓଆର ଗାଡ଼ିରେ ବି ବ୍ୟାକ୍ କ୍ୟାମେରା ପାଇବେ ଆପଣ।
ପାଇବେ।
ଆଜ୍ଞା।
ଆଉ ଆମର 2.99 ହବ ନାଇଁ କି?
ଆଜ୍ଞା।
ଫାଇନାନ୍ସ ହବନି, କ୍ୟାସ୍ ହେଇଯିବ ନା କଣ?
କ୍ୟାସ୍ରେ, ଆଜ୍ଞା।
12ର ଗାଡ଼ି ଆପଣମାନେ 2.99 ଦେଇକି, ମାନେ ଆପଣ ଯଦି ଗୋଟେ 17-18ର ବୋଲେରୋ ନେଉଛନ୍ତି, ଆପଣଙ୍କୁ ଡିପି ଲାଗିଯାଉଛି 2.5 ଲକ୍ଷ ଟଙ୍କା। କିନ୍ତୁ ଆପଣ ଆଉ 40,000 ମିଶେଇକି ଆପଣଙ୍କର ଫାଇନା ଇଏମ୍ଆଇର ମାସକୁ ଗୋଟେ ଏତିକି ଟଙ୍କା ମୋ ଆକାଉଣ୍ଟରୁ କଟିବ, ସେ ଟେନସନ୍ ନାହିଁ। ଆରାମସେ ନେଇ ଗାଡ଼ିକି ଭଡ଼ା କରି ଭଲ ପଇସା ବି ଇନକମ୍ କରିପାରିବେ। ଆହୁରି 2.5 ବର୍ଷ ଭଳିଆ ଗାଡ଼ିରେ ଆର୍ ଆର୍ ଅଛି ନା କ'ଣ ଭାଇ?
ହଁ, ଆର୍ ଆର୍ ଅଛି।
ଆର୍ ଆର୍ ଅଛି। ଆପଣ ନେଲେ ବି 2.5 ବର୍ଷ ପରେ ପୁଣି ରି ରେଜିଷ୍ଟ୍ରେସନ୍ କରିପାରିବେ ଗାଡ଼ିକି ଆଉ 5 ବର୍ଷ। ଆଉ ଆମର ଏଇଟା ବାଲେଶ୍ୱର ନମ୍ବର ଭାଇ ନୁହଁ?
ବାଲେଶ୍ୱର ନମ୍ବର ଅଛି ଆଜ୍ଞା।
ଆଉ ନେକ୍ସଟ ଦେଖିବା, ଏର୍ଟିଗା ଅଛି ଆମର ଗୋଟେ ମାରୁତି ସୁଜୁକି ଏର୍ଟିଗା, ବାଲେଶ୍ୱର ନମ୍ବର। ଏଇଟା ବି କୋଉ ଇୟର?
ଏ ଗାଡ଼ି ହେଉଛି 2021 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ସିଙ୍ଗିଲ୍ ଓନରରେ ଅଛି, ମାତ୍ର 35,000 କିଲୋମିଟର ଚାଲିଥିବା ଗାଡ଼ି ଅଛି। ଗାଡ଼ିର ଟାୟାରଠୁ ନେଇକି ସବୁ ଜିନିଷ ଅପଡେଟ୍ ଅଛି। ଗାଡ଼ି ଆପଣଙ୍କର ପ୍ରାଇସ୍ ଆସିବ 9,50,000।
9.50?
ଆଜ୍ଞା।
ଫାଇନାଲ୍ ଅଛି?
ଆଜ୍ଞା।
ଫାଇନାଲ୍ 9.50?
ଫାଇନାଲ୍ 9.50।
22ର?
22ର ଗାଡ଼ି ଅଛି।
22ର ଅଛି।
ଆଜ୍ଞା।
ଆଉ ଆମର ଆଉ ଗୋଟେ ଏର୍ଟିଗା ଥିଲା ଭାଇ, ପଳେଇଛି ନାଇଁ?
ଆଉ ଗୋଟେ ପଳେଇଛି।
ପଳେଇଛି।
ଆଜ୍ଞା।
ଆଉ ଏର୍ଟିଗା ଦେଖିଲେ ମିକ୍ସ ଛୁଙ୍କ ଆପଣଙ୍କୁ ଦରକାର। ବୋଲେରୋ ଆଉ ଗୋଟେ ବଜେଟ୍ ବାଲା ଅଛି, ଆପଣଙ୍କୁ ଦେଖେଇ ଦେଉଛି ପ୍ରଥମେ। ଆଉ ଏଠି ଗୋଟେ ଦେଖିପାରୁଥିବେ 9 ସିଟର ବୋଲେରୋ ଅଛି, ଯେଉଁଟା OD 24 number ରେଜିଷ୍ଟ୍ରେସନରେ ଗାଡ଼ି ରହିବ। ଇଏ ଭାଇ କୋଉ ଇୟର ରହିବ ଏଇଟା?
ଏ ଗାଡ଼ି ହେଉଛି 2013ର ଗାଡ଼ି ଅଛି। ଗାଡ଼ି ଏଇ କଣ୍ଡିସନରେ ଜଷ୍ଟ ଆରାଇଭ୍ ହେଇଛି। ଯାହା ବି ଗାଡ଼ିରେ ଛୋଟ ମୋଟ କାମ ଲାଗୁଛି, ସେସବୁ ଆମେ ଅପଡେଟ୍ କରିଦେବୁ। ୱିଦିନ୍ 2 ଟୁ 3 ଡେଜ୍ ଭିତରେ ଆମେ ଅପଡେଟ୍ କରିଦେବୁ। କିନ୍ତୁ ଗାଡ଼ିର ଗୋଟେ ଜିନିଷ ଆପଣ ମାର୍କ କରିବେ, ଓରିଜିନାଲିଟି ଗାଡ଼ି।
Original ଅଛି ପୁରା।
ଗାଡ଼ି ପୁରା ପୁରା ପେଣ୍ଟ ଅରିଜିନାଲ ପେଣ୍ଟରେ ଅଛି।
ବଡି ପୁରା ଅରିଜିନାଲ।
ବମ୍ପର ବି ଆପଣଙ୍କର ଦେଖିପାରୁଥିବେ, ସେ ବି ଅରିଜିନାଲ ପେଣ୍ଟରେ ଅଛି। ଆଉ ଏଥିରେ ବି ଆମର ସେଇ ରହିବ ଆଣ୍ଡ୍ରଏଡ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା, ନୂଆ seat cover, chrome item, first servicing, insurance, fitness, ownership transfer ସାଙ୍ଗରେ ଗାଡ଼ିର।
ସିକ୍ୟୁରିଟି ଭାଇ?
ଆଜ୍ଞା।
High security number?
High security number ବି କରିକି ଦେବା।
କରିକି ଦେବେ।
ଆଜ୍ଞା।
ରେଟ୍ କେତେ ଛାଡ଼ିବେ ଏଇଟା?
ଏଟା 4,60,000 ଦିଅନ୍ତୁ, ନେଇଯାଆନ୍ତୁ।
ହଁ ଭାଇ, ଅଧିକ ହେଇଯାଉଛି।
ଆଉ ଆସନ୍ତୁ, ଅଳ୍ପ କିଛି କରିବା ଆଉ।
କ'ଣ ହବ, ଯାହା ହବ ଅନ୍ କ୍ୟାମେରା ହବ। ବଜେଟ୍ ଗାଡ଼ି ଯେହେତୁ ଅଛି।
On camera। 4,50,000 କରିଦେବା।
4.50?
ଆଜ୍ଞା।
ଫାଇନାନ୍ସ ହବ?
ହଁ, ଫାଇନାନ୍ସ ହବ।
କେତେ, 2 ବର୍ଷ, 1.5 ବର୍ଷ, କେତେ ହବ?
2 ବର୍ଷ, 2 ବର୍ଷ, 2.5 ବର୍ଷ ଯାଏଁ ଫାଇନାନ୍ସ ହେଇଯିବ।
ଡିପି କେତେ ଧରିବା?
ଡିପି 2,20,000 ଧରନ୍ତୁ।
ହବ?
ହଁ, ହେଇଯିବ।
ଫେରିବେନି ତ ଲୋକ?
ନାଇଁ, କେବେ ଫେରିବେନି।
ସବୁ ଲୋକ ବୋଲେରୋ ଚଢ଼ିକି ଭଲ ପଇସା ଇନକମ୍ କରିବେ ନା କଣ?
ଭଲ ପଇସା ଇନକମ୍ କରିବେ, ଆମେ ସେଇଆ ଚାହୁଁଛୁ।
13ର ଥିଲା ଗାଡ଼ି, 2.5 ବର୍ଷ ଭଳିଆ ଲୋନ୍ କରିକି ଆପଣ ନେଇକି ଯାଇପାରିବେ। ପୁଣି ଆଗକୁ ଆସିବା, ଆପଣମାନଙ୍କ ପାଇଁ ଗୋଟେ ଋତୁଆ ବାଲା ଗାଡ଼ି ଦେଖିବା। ଗାଡ଼ି ଆପଣଙ୍କୁ ଦେବ ଫିଲ୍ ଜବରଦସ୍ତ, ତା ସାଙ୍ଗରେ ଆପଣ ଭଡ଼ା କରିକି ଭଲ ପଇସା ଇନକମ୍ କରିପାରିବେ। ସେଇଭଳିଆ ଗାଡ଼ି ଗୋଟେ ଅଛି, ସ୍କର୍ପିଓ ଅଛି, 9 ସିଟର ନା କ'ଣ ଭାଇ?
ଆଜ୍ଞା।
9 ସିଟର ଏଇଟା?
9 ସିଟର ଅଛି।
S5।
Scorpio S5 ଗାଡ଼ି।
କୋଉ year ଏଇଟା ରହିବ?
2018ର ଗାଡ଼ି ଅଛି, ସିଙ୍ଗଲ ଓନରରେ ଗାଡ଼ି ଅଛି।
ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି, ପୁରା ଅରିଜିନାଲ କଲର।
ପଟିଆ number?
ଦେଖିପାରିବେ, ପଟିଆ ନମ୍ବର ଅଛି, 6633।
ବଢ଼ିଆ ନମ୍ବରଟେ ବି ଅଛି ନୁହଁ?
ଆଜ୍ଞା।
କେତେ କ'ଣ ରଖୁଛନ୍ତି ଭାଇ ରେଟ୍?
ଏଟା ଆପଣଙ୍କର ପୁରା ଫିକ୍ସ ପ୍ରାଇସ୍ କରିଦେବ 8,50,000।
8.50 ଫାଇନାଲ?
ଆଜ୍ଞା, 2018ର ଗାଡ଼ି ନେଇକି ଯାଇପାରିବେ।
ବର୍ଷ ଶେଷ ଭାଇ, ଭଲ ରେଟ୍ ଆଉ କିଛି ହବ ଆଇଲେ ନା ପୁରା ମୁଣ୍ଡାମୁଣ୍ଡି ସେତିକି ରହିବ?
ଆସନ୍ତୁ, ଦେଖିବା, ଭିଉଅର ମାନଙ୍କ ପାଇଁ ଆଉ ଅଳ୍ପ କିଛି କରିବା।
Little bit କିଛି ହବ ନା କଣ?
ଆଉ ଟିକେ ଟିକେ କରିଦେବା ଆଉ।
ଟିକେ ତଳ ଉପରେ ହବ ନା?
ହଉ।
ଆଜ୍ଞା। ଆଉ ଆମର ସ୍କର୍ପିଓ ଅଛି S5, ଯେଉଁଟା ଆପଣଙ୍କର ଫିଲ୍ ଦେବ ସ୍କର୍ପିଓର। ଗାଡ଼ି ଆପଣ ଭଡ଼ା କରି ଭଲ ପଇସା ଇନକମ୍ କରିପାରିବେ। ଗାଡ଼ି ଅଛି ପ୍ରାଇଭେଟ୍ ନମ୍ବର। ଭାଇ, ଫାଷ୍ଟ ଓନର ନା?
ଫାଷ୍ଟ ଓନର।
ରନିଂ କେତେ ହେଇଥିଲା?
ରନିଂ ହେଇଛି 75,000।
75,000। ଡିପି ସେଇ 1.5 ଲକ୍ଷ ଦେଲେ ହବନି?
ଡିପି 1.5 ଲକ୍ଷ, ଲକ୍ଷେ 80 ମ୍ୟାକ୍ସ।
ହେଇଯିବ?
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଗାଡ଼ି, ଭିଟାରା ବ୍ରେଜା ଅଛି, ମାନୁଆଲ ଟ୍ରାନ୍ସମିଶନ ରହିବ ଗାଡ଼ି। ଭାଇ, କୋଉ ଇୟର ରହିଛି ଏଇଟା?
ଏଇଟା ZXI plus ଅଛି, 2021ର ଗାଡ଼ି।
କ'ଣ କେତେ ଚାଲିଥିବ ଭାଇ ଗାଡ଼ିଟା?
ଗାଡ଼ି ଚାଲିଛି 33,000।
ZXI plus?
ଆଜ୍ଞା।
ଟପ୍ ଭେରିଏଣ୍ଟ ପୁରା ନାଇଁ?
ଟପ୍ ଭେରିଏଣ୍ଟ ରହିବ।
ପେଟ୍ରୋଲର ମାଇଲେଜ କେତେ ଦେଉଛି?
ପେଟ୍ରୋଲରେ 18ରୁ 20 ଯାଏଁ ମାଇଲେଜ ଆସିବ। ଫ୍ୟାମିଲି ୟୁଜ୍ ପାଇଁ ଗୋଟେ ବେଷ୍ଟ ଗାଡ଼ି।
ବେଷ୍ଟ ଚଏସ୍ ଗୋଟେ ରହିବ ନାଇଁ?
ଆଜ୍ଞା।
ଆଉ ଆମର ଡିପି କେତେ ଧରିବା ଏଥିରେ?
ଡିପି ଏଥିରେ 80,000ରୁ ଲକ୍ଷେ ଟଙ୍କା ଭିତରେ ଡିପି ଲାଗିବ।
ହେଇଯିବ?
ଆଜ୍ଞା।
ଫେରିକି ଯିବେନି ଲୋକ ନାଇଁ?
ନା, ଲୋକ ଫେରିକି ଯିବେନି।
80,000 ଲକ୍ଷେ?
ଆଜ୍ଞା।
80,000 ଲକ୍ଷେ ଦେବେ, ଗାଡ଼ି ଫାଇନାନ୍ସ କରିକି ନେବେ।
ନିଶ୍ଚୟ।
ଏ ମନ୍ଥରେ ଭାଇ, ଯେବେଠୁ ଆମର ମାସେ 2 ମାସ ହବ ସୋରୁମ୍ ହବ ଏଠି?
ଆଜ୍ଞା।
1.5ରୁ 2 ମାସ ହବ?
ଆଜ୍ଞା।
କେତେ ଗାଡ଼ି ମିନିମମ୍ ଡିପିରେ ଏଠି ଗାଡ଼ି ଗଲାଣି ଭାଇ?
ମିନିମମ୍ ଡିପିରେ ତ ଜିରୋ ଡିପିରେ ଡିଜାୟାର ଯେଉଁ ଥିଲା, OD 0280 ଦେଖିଥିବେ। ଆଜ୍ଞା, ପେଟ୍ରୋଲ ଥିଲା 2018, ସେଟା ଅଟୋମେଟିକ୍ ଜିରୋ ଡିପିରେ ଯାଇଛି।
ଜିରୋ ଡିପିରେ ଯାଇଛି।
ଆଜ୍ଞା।
ନେକ୍ସଟ ଦେଖିବା, ଗୋଟେ i10 ଅଛି ଆପଣମାନଙ୍କ ପାଇଁ ଭାଇ, ପେଟ୍ରୋଲ ନାଇଁ?
ଆଜ୍ଞା, i10 petrol ଅଛି, ସ୍ପୋର୍ଟସ ମଡେଲ ଅଛି, ଟପ୍ ମଡେଲ।
ଟପ୍ ମଡେଲ, କାପା ଇଞ୍ଜିନ୍ ଅଛି ନାଇଁ?
ଆଜ୍ଞା।
କୋଉ ଇୟର ରହିବ ଭାଇ ଏଇଟା?
ଗାଡ଼ି 2010ର ଅଛି।
RR ଅଛି?
RR ଅଛି ଏବେ।
ରେଟ୍ କେତେ ରଖୁଛନ୍ତି?
ରେଟ୍ ଆସିବ ଲକ୍ଷେ 40।
ଆଉ କେତେ ଦିନ ଭାଇ RR ଅଛି ଆର?
RR ଅଛି, ବର୍ଷେ ଯାଏଁ RR।
ବର୍ଷେ ଅଛି।
ଆଜ୍ଞା, ତାପରେ ବି ଆପଣ RR କରେଇ ପାରିବେ।
ବର୍ଷେ ପରେ RR କରିବେ?
ଆଜ୍ଞା।
କେତେ ଦେବେ ଏଇଟା?
ଏଇଟା ଲକ୍ଷେ 40 ଅଛି, ଆସନ୍ତୁ, ଲକ୍ଷେ 25ରେ ଦେଇଦେବା ଫାଇନାଲ।
ଫାଇନାଲ ଲକ୍ଷେ 25।
ଆଜ୍ଞା।
ଓନରସିପ୍ ସାଙ୍ଗରେ?
ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ।
ଓନରସିପ୍, ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ସାଙ୍ଗରେ?
ଆଜ୍ଞା।
ଆଜ୍ଞା, ଲକ୍ଷେ 25 ଫାଇନାଲ। ଆଉ ଫାଷ୍ଟ ଓନର ଭାଇ ନା କ'ଣ ଏଇଟା?
ଏଇଟା ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର ରହିବ ନାଇଁ?
ଆଜ୍ଞା।
ଇଣ୍ଟେରିୟର ବି ଦେଖନ୍ତୁ କେମିତି ଅଛି କଣ୍ଡିସନ ଗାଡ଼ି। ଭାଇ, ଆମର ସିଟ୍ କଭର ଏରିଆ ଟିକେ ପକେଇ ଦେବେ, ଟିକେ ୱିକ୍ ଅଛି।
ହଉ, ଠିକ୍ ଅଛି, ପକେଇକି ଦେଇଦେବା ଆଉ।
ପକେଇଦେବା।
ଆଜ୍ଞା।
ଆଉ ଆମର ବର୍ଷେ ତ RR ଅଛି, ନେଇକି ଆରାମସେ ଚଲେଇ ପାରିବେ ଆପଣ। ତା ପାଖରେ ଆଉ ଗୋଟେ 9 ସିଟର ବୋଲେରୋ ଅଛି, ଯେଉଁଟା ପଟିଆ ନମ୍ବରରେ ରହିବ। ଏ ଭାଇ କୋଉ ଇୟର ଅଛି?
ଗାଡ଼ି ହେଉଛି 2018 ଲାଷ୍ଟର ଗାଡ଼ି ଅଛି।
Power steering?
Power steering model ରହିବ ଆପଣଙ୍କର, ଫାର୍ଷ୍ଟ ଓନର ରହିବ, ଫାର୍ଷ୍ଟ କଲର୍ରେ ଗାଡ଼ି ରହିବ। ଏଇଟା ଗାଡ଼ି ବାହାରେ ରଖାହେଇଛି ଗାଡ଼ିର କଣ୍ଡିସନଟା ଦେଖାଇବା ପାଇଁ ଆମ ଭିଉଅର ମାନଙ୍କୁ। ଗାଡ଼ିର ଟାୟାର କଣ୍ଡିସନଠୁ ନେଇକି ସବୁ ଜିନିଷ ନୂଆ ଅଛି ଏଥିରେ।
ଚକା ବି ନୂଆ ପଡ଼ିଛି ନାଇଁ?
ଫ୍ରଣ୍ଟ ଗାର୍ଡ ବି ଲାଗିଛି, ନୂଆ ହେଡଲାଇଟ୍ ଅଛି, ଚାରିଟା ଯାକ ଟାୟାର ନୂଆ ଅଛି, ନୂଆ ସିଟ୍ କଭର।
ନବା, ଚଲେଇବେ ନା କ'ଣ?
ବାସ୍, ଏଠୁ ନେବେ, ଚଲେଇବେ। ଗାଡ଼ି ପ୍ରାଇଭେଟ ନମ୍ବରରେ ଅଛି, ବହୁତ କମ୍ ଚାଲିଛି।
ସିଜନରେ ଟଙ୍କାଟେ ଖର୍ଚ୍ଚ ହବନି ନା?
ଟଙ୍କାଟା ଖର୍ଚ୍ଚ ହେବାର ନାହିଁ।
ଆଜ୍ଞା, ସର୍ଭିସିଂ ବି କରି?
ସର୍ଭିସିଂ ତ ଫାର୍ଷ୍ଟ ସର୍ଭିସିଂ ଆମେ କରିକି ଦଉଛୁ, ତାପରେ 9000 କିଲୋମିଟର ପରେ ଆପଣ ଗୋଟେ ସର୍ଭିସିଂ କରିବେ। ଲଗେଜ କ୍ୟାରିୟର ବି ଲାଗିଛି, ଫ୍ରଣ୍ଟ ଗାର୍ଡ ବି ଲାଗିଛି, ସବୁ ଜିନିଷ ଲାଗିଛି ସେ ଗାଡ଼ିର।
ବଢିଆ ସିଟ୍ କଭରଟା ଜବରଦସ୍ତ ଲାଗୁଛି ନା? ପୁରା premium ଲାଗୁଛି।
ଆଜ୍ଞା, ଏବେ ସବୁ ଗାଡ଼ିରେ ପ୍ରିମିୟମ ସିଟ୍ କଭର ବି ଆମର ଦିଆହଉଛି।
ଆଜ୍ଞା, ଗାଡ଼ିଟା ଯେତେ ଚିକଣ ହବ, ସେଇ ଅନୁସାରେ ମାନେ କଷ୍ଟମର
କଷ୍ଟମର ଆଟ୍ରାକ୍ସନ୍ ହେବେ ଆଜ୍ଞା। ଆପଣଙ୍କର ବି
ହଁ ପୁରା ଖୁସି ହେବେ ନା? ଆପଣଙ୍କ କଷ୍ଟମର କଷ୍ଟମର ନା?
ବାସ୍ ବାସ୍।
ଆଉ ଆମର ଡିପି ତ 2.5 ଲକ୍ଷ ଆଉ।
ଡିପି 2.5 ଲକ୍ଷ, ବୋଲେରୋ 9 ସିଟର।
ଆଜ୍ଞା, ଆସିଲେ ବି ଆପଣ ଟେଷ୍ଟ ଡ୍ରାଇଭ୍ ଗାଡ଼ିରେ ନେଇପାରିବେ। ଗାଡ଼ି ଆପଣ ଟେଷ୍ଟ ଡ୍ରାଇଭ୍ ଫ୍ରି ମିଳିବ ଟୋଟାଲି। ଫାଷ୍ଟ ଓନର ବି ଅଛି ନା?
ଫାଷ୍ଟ ଓନର ଅଛି।
ନେକ୍ସଟ ଦେଖିବା, ସମ୍ବଲପୁର ନମ୍ବର ଅଛି, 9 ସିଟର ବୋଲେରୋ, 58 58 98। ଏ ଭାଇ କୋଉ ଇୟର?
ଗାଡ଼ି ଅଛି 2016ର ଗାଡ଼ି ଅଛି। ଗାଡ଼ି ସେକେଣ୍ଡ ଓନର ଅଛି। ଗାଡ଼ିରେ chrome item, back camera, Android display, seat cover ସବୁ ଜିନିଷ ଲାଗିଯାଇଛି। ଗାଡ଼ି ଟାୟାର ବି କଣ୍ଡିସନ ଦେଖିପାରୁଥିବେ, ନୂଆ ନୂଆ ଟାୟାର ଅଛି। ଗାଡ଼ି ଆପଣଙ୍କର ସବୁ ଜିନିଷ ଇନ୍ସୁରାନ୍ସ, ଫିଟନେସ୍, ଓନରସିପ୍ ସାଙ୍ଗରେ ପ୍ରାଇସ୍ ବି ବହୁତ ଆଟ୍ରାକ୍ଟିଭ ପ୍ରାଇସ୍ ଅଛି।
କେତେ?
2016ର ଗାଡ଼ି ମାତ୍ର 6,20,000।
6,20,000?
ଆଜ୍ଞା।
ଫାଇନାଲ ପୁରା?
ଫାଇନାଲ।
6,20,000 ଆପଣ ନେଇପାରିବେ। 58 98 ନମ୍ବର ଅଛି। ଆଉ ଯେଉଁଟା ଆପଣଙ୍କ ଟାୟାର କଣ୍ଡିସନ ବି ଦେଖିପାରୁଥିବେ, ଆହୁରି 30,000 ଭଳିଆ ଚାଲିବ ନା କ'ଣ ଭାଇ?
ଆଜ୍ଞା, ଆରାମସେ ଚାଲିବ।
ନେକ୍ସଟ ଦେଖିବା, ଆଉ ଗୋଟେ ବଲାଙ୍ଗୀର ନମ୍ବର ଅଛି, 9 ସିଟର ବୋଲେରୋ। ଆଉ ଇଏ ଭାଇ କୋଉ ଇୟର?
ଗାଡ଼ି 2015ର ଅଛି। ଗାଡ଼ି ସିଙ୍ଗିଲ୍ ଓନରରେ ଅଛି। ଗାଡ଼ିର କଣ୍ଡିସନ ଦେଖିପାରୁଥିବେ। ମ୍ୟାନୁଆଲ ଷ୍ଟେରିଂ ରହିବ।
କଣ୍ଡିସନ ପୁରା ଟପ୍ ନଚ୍ ରହିବ ନାଇଁ?
ଟପ୍ ନଚ୍ କଣ୍ଡିସନ ଅଛି ଗାଡ଼ିର। ସିଟ୍ କଭର, ଚେଚିସ୍ ଫେଚିସ୍ କୋଉଠି ଆପଣ ଗୋଟେ ୱେଲ୍ଡିଂ ତ ବଡିରେ ତ ପାଇବେନି, ଚେଚିସ୍ କଥା ତ ଛାଡ଼ି ଦିଅନ୍ତୁ ଆଜ୍ଞା।
ରେଟ୍?
ରେଟ୍ ଆସିବ 5,90,000।
5.90?
ଆଜ୍ଞା।
ଫାଇନାଲ କଟିବ ଭାଇ?
ଆସନ୍ତୁ, ଅଳ୍ପ କିଛି କାଟିବା ଆଉ ଅନ୍ ଟେବୁଲ୍ ବସିଲେ କିଛି ହେବ।
ଯାହା ହବ on table। ଆଜ୍ଞା, ଆଉ ଆମର ଯେତିକି ଭାଇ ବୋଲେରୋ ରହୁଛି, କେଉଁ ଏରିଆ କଷ୍ଟମରଙ୍କ ବେଶୀ ଡିମାଣ୍ଡ ରହୁଛି ବୋଲେରୋ ଯଦି କରିବା କହିବା ଭାଇ?
ବୋଲେରୋ ବେଶୀ ଡିମାଣ୍ଡ ରହୁଛି ଆମର ମାଲକାନଗିରି, କୋରାପୁଟ, ଜୟପୁର, ଆଉ ଏପଟେ ହେଇଗଲା ରାଇରଙ୍ଗପୁର, ମୟୂରଭଞ୍ଜ, ବାଲେଶ୍ୱର। ଏ ସେମିତିଆ ତ କହିବାକୁ ଗଲେ ଅଲ୍ ଓଭର ଓଡ଼ିଶା ବୋଲେରୋର ଡିମାଣ୍ଡ ରହୁଛି।
ବୋଲେରୋ ତ ଡାଇମଣ୍ଡ ନାଇଁ?
ଆଜ୍ଞା।
ଆଜ୍ଞା, ଯୋଉ ଭାଇମାନଙ୍କ ପାଖରେ ଅଛି ସେ ଛାଡ଼ୁନାହାନ୍ତି।
ଛାଡ଼ୁନାହାନ୍ତି।
ଆଜ୍ଞା, ଆଉ ଆମର ଏଇଟା କେତେ, 5.90?
5.90।
କଟିବ ହାଲକା ଫୁଲକା, ଆସିକି ଦେଖନ୍ତୁ, ଚଲାନ୍ତୁ ଗାଡ଼ିକି। ଫାଷ୍ଟ ଓନର ହେଇଥିଲା ନା?
ଫାଷ୍ଟ ଓନର ଗାଡ଼ି।
ନେକ୍ସଟ ଦେଖିବା, ଆଉ ଗୋଟେ ବ୍ରହ୍ମପୁର ନମ୍ବର 9 ସିଟର ବୋଲେରୋ। ଇଏ ଭାଇ କୋଉ ଇୟର ଅଛି?
ଏ ସେମ୍ ଅଛି, 2015ର ଗାଡ଼ି ଅଛି, ସିଙ୍ଗିଲ୍ ଓନରରେ ଗାଡ଼ି ଅଛି। ୟା ଏଥିରେ ବି ଆପଣ ଫ୍ରଣ୍ଟ ଟାୟାର ଦୁଇଟା ନ୍ୟୁ ପାଇବେ। ପଛ ଟାୟାର ଆପଣଙ୍କର 70% ରହିବ। ଗାଡ଼ିରେ ନୂଆ ସିଟ୍ କଭର ପଡ଼ିଯାଇଛି, ଆଣ୍ଡ୍ରଏଡ୍ ଡିସପ୍ଲେ, ବ୍ୟାକ୍ କ୍ୟାମେରା ସବୁ ଜିନିଷ ଲାଗିଯାଇଛି।
ଏସି?
ଏସି ତ ସବୁ ଗାଡ଼ିରେ ୱାର୍କିଂ ରହିବ।
ଆମର ଭାଇ 9 ସିଟର ବୋଲେରୋ ଗୋଟେ ହିଟର ଆସେ ନା ଆସେନି?
ହଁ, 9 ସିଟର ହିଟର ବି ଆସେ।
ହିଟର ବି ଆସେ?
ଆଜ୍ଞା।
ଆଜି ହିଟର ଅଛି ୱାର୍କିଂ?
ହଁ, ହିଟର ସବୁଥିରେ ୱାର୍କିଂ ରହିବ। ଏସି, ହିଟର ବହୁତ ୱାର୍କିଂ ରହିବ।
ଆଉ ଆମର ରେଟ୍ କଥା ଯଦି ଭାଇ କହିବା?
ରେଟ୍ ରହିବ ସେଇ 5,90,000।
5,90,000।
ଆଜ୍ଞା।
ନେଇକି ଆରାମସେ ଲଙ୍ଗ ଟୁର୍ ଯାଇପାରିବେ।
ଆରାମସେ ଯାଇପାରିବେ, କୋଉଠି ବି ଯାଇପାରିବେ ଆପଣଙ୍କର।
ରହିବନି?
କୋଉଠି କେବେ ବି ରହିବନି।
ଆଜ୍ଞା, ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ ଅଛି କଳାହାଣ୍ଡି ନମ୍ବରରେ 9 ସିଟର ବୋଲେରୋ, ଯେଉଁଟା ସିଲଭର କଲରରେ ଆପଣ ପାଇବେ। ଟାୟାର ବି ଦେଖନ୍ତୁ ପୁରା ଅଛି ଭାଇ, 80% ହେଲା ଟାୟାର ଅଛି ନି?
ଆଜ୍ଞା, 80% ସବୁ ଗାଡ଼ିରେ ପାଖାପାଖି 80%। ଯେଉଁ ଗାଡ଼ିରେ ଟିକେ ଟାୟାର ପୁରୁଣା ବି ଥାଏ, ଖରାପ ବି ଥାଏ, 20-30% ଥାଏ, ଆମେ ତାକୁ ରିପ୍ଲେସ୍ କରିକି 70-80% ବିଟ ବାଲା ଟାୟାର ଆମେ ଡେଲିଭରି ଟାଇମ୍ରେ ଦେଉଛୁ କଷ୍ଟମର।
ଭାଇ, କୋଉ ଇୟର ଅଛି ଏଇଟା?
ଗାଡ଼ି ହେଉଛି 2017 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ପୁରା ଅରିଜିନାଲ ପେଣ୍ଟରେ ଅଛି, ମିଣ୍ଟ କଣ୍ଡିସନରେ ଗାଡ଼ି ଅଛି, ସିଙ୍ଗଲ ଓନର ଗାଡ଼ି ଅଛି। ଏଥିରେ ବି ଦେଖନ୍ତୁ, ଗୋଟେ ନୂଆ ଡିଜାଇନର ସିଟ୍ କଭର ପଡ଼ିଛି। ଏଥର ସବୁ ଗାଡ଼ିରେ ହେଡରେଷ୍ଟଟା ଲାଗିଛି, ସେଟା ଖାଲି ବାହାର କରି ରଖିଛନ୍ତି ସିଟ୍ କଭର ଫିଟ୍ କରିବା ପାଇଁ।
ହେଡରେଷ୍ଟଟା ଭାଇ କ'ଣ ଲଗେଇଦେବେ ନା କ'ଣ?
ଆଜ୍ଞା।
ରେଟ୍ ଭାଇ କେତେ?
ରେଟ୍ ଆସିବ 7,80,000।
7.80?
ଆଜ୍ଞା।
ଫାଇନାଲ?
ଆସନ୍ତୁ, ଅଳ୍ପ କିଛି ନେଗୋସିଏସନ୍ କରିବା।
ଆଉ ଆମର ନେକ୍ସଟ ଦେଖିବା, ଆଉ ଗୋଟେ 9 ସିଟର ବୋଲେରୋ, ବାଲେଶ୍ୱର ନମ୍ବର ଅଛି। ଏ ଭାଇ କୋଉ ଇୟର?
ଏ ବି ସେଇ 18 ସାର୍ପର ଗାଡ଼ି ଅଛି, 17 ନଭେମ୍ବର ଡିସେମ୍ବର ଗାଡ଼ି ଅଛି। ଗାଡ଼ି ପୁରା ଅରିଜିନାଲ ପେଣ୍ଟରେ ଅଛି, ସିଙ୍ଗଲ ଓନରରେ ଗାଡ଼ି ଅଛି। ଗାଡ଼ିରେ ସିଙ୍ଗଲ ସ୍କ୍ରାଚ୍ ବି ପାଇବେନି। ଏଇଟା ଆପଣଙ୍କର ଲଗେଜ କ୍ୟାରିୟର ବି ଏଥିରେ ଫ୍ରି ରହିବ। ଆଉ ଫଗ୍ ଲ୍ୟାମ୍ପ ଦୁଇଟା ତ ଲାଗିଯାଇଛି, chrome item, Android display, back camera ସବୁ ଜିନିଷ ଲାଗିକି ଅଛି। ଗାଡ଼ିର ରେଟ୍ ରହିବ 7,90,000।
7.90?
ଆଜ୍ଞା।
7,90,000 ଅଛି। ଫାଷ୍ଟ ଓନର ଅଛି?
ଫାଷ୍ଟ ଓନର ଅଛି।
ଫାଷ୍ଟ ଓନର ଅଛି। ଡିପି ଭାଇ କେତେ ଲାଗିବ?
ଡିପି ସେଇ 2.5 ଲକ୍ଷ ଧରିକି ଚାଲନ୍ତୁ।
କେତେ ଡିପିରେ ଦେବେ ଏଇଟା?
ଆଜ୍ଞା?
2.5 ଲକ୍ଷ।
2.5 ଲକ୍ଷ, ଆଜ୍ଞା।
କେତେ ଦିନ ଫାଇନାନ୍ସ ହେଇଯିବ ଭାଇ?
ଫାଇନାନ୍ସ ଆପଣଙ୍କର ଡିଷ୍ଟ୍ରିକ୍ଟ ନେଇକି ରହୁଛି। ମ୍ୟାକ୍ସିମମ୍ ଆମର 7 ଡେଜ୍ ରହୁଛି। ଆପଣ ଯଦି ପାଖାପାଖି ଭୁବନେଶ୍ୱରରୁ ପାଖାପାଖି ଡିଷ୍ଟାନ୍ସରେ ରହୁଛନ୍ତି, ତାହେଲେ ଆମେ 2 ଟୁ 3 ଡେଜ୍ ଭିତରେ କରିକି ଦେଇଦେଉଛୁ ଆଜ୍ଞା।
ଆଜ୍ଞା, ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ଆମର ପଟିଆ ନମ୍ବରରେ 9 ସିଟର ବୋଲେରୋ, ଲୋକାଲ ରେଜିଷ୍ଟ୍ରେସନ ମିଳିଯିବ। ଏଇଟା ପାୱାର ଷ୍ଟେରିଂ ନା ମାନୁଆଲ ଷ୍ଟେରିଂ?
ପାୱାର ଷ୍ଟେରିଂ, 2019ର ଗାଡ଼ି।
19ର ଅଛି?
2019ର ପ୍ରାଇଭେଟ୍ ନମ୍ବରରେ ଗାଡ଼ି ଅଛି, ଯେଉଁଟାକି ମୋଷ୍ଟ ଡିମାଣ୍ଡିଂ ଥାଏ। 2019-20ର ବୋଲେରୋ ଦରକାର, କଷ୍ଟମର ଆମକୁ ପ୍ରାୟ ଫୋନ୍ କରନ୍ତି।
ଆଜ୍ଞା, ଲମ୍ବା ସମୟ ପର୍ଯ୍ୟନ୍ତ ବି ରହିବ। 19 ଅଛି ଭାଇ ନା?
2019ର ଗାଡ଼ି ଅଛି।
କୋଉ ଇୟର ରହିବ ଏଇଟା?
ଆଜ୍ଞା।
19?
2019।
ରେଟ୍?
ରେଟ୍ ଆସିବ 8,90,000।
8.90?
ଆଜ୍ଞା, ଏଥିରେ ଫ୍ରଣ୍ଟ ଗାର୍ଡ଼ ବି ଆପଣଙ୍କ ଫ୍ରି ଅଛି।
ଫାଷ୍ଟ ଓନର ଅଛି ନାଇଁ?
ଫାଷ୍ଟ ଓନର ଅଛି ଗାଡ଼ି।
Private number?
Private number.
Insurance ଆମର ସବୁ ଅଛି?
ଆମର ତ ସବୁ ଭ୍ୟାଲିଡ୍ ଅଛି, ନଥିଲେ ବି ସିଫ୍ଟିଂ ଗିୟର୍ସର ଅଛି, ଗୋଟେ ବର୍ଷ ପାଇଁ ଇନ୍ସୁରାନ୍ସ ଫ୍ରି ମିଳିବ।
ଫାର୍ଷ୍ଟ ପାର୍ଟି ପୁରା ନାଇଁ?
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ଫ୍ରି ମିଳିବ।
ତା ପାଖରେ ଅଛି ଆପଣମାନଙ୍କ ପାଇଁ B6 Bolero ନାଇଁ?
B4 ଅଛି ଗାଡ଼ି, 2024ର ଗାଡ଼ି ଅଛି।
24ର?
ଆଜ୍ଞା।
କେତେ ମାସ ରହିବ ଏଇଟା?
ଏଇଟା ତଥାପି 8 ମାସ ପାଖାପାଖି ହେଇଗଲାଣି ଗାଡ଼ି।
8 ମାସ ହେଇଗଲାଣି?
ଆଜ୍ଞା।
କ'ଣ କେତେ ଚାଲିଛି ଭାଇ 8 ମାସ ଭିତରେ?
8 ମାସରେ 35,000 କିଲୋମିଟର ଚାଲିଛି।
35,000?
ଆଜ୍ଞା।
କେତେ ଦେବେ?
ଏଇଟା ଆପଣଙ୍କୁ ଦେଇଦେବ 8,70,000।
ନୂଆ କେତେ ଆସୁଛି?
ନୂଆ ଆସୁଛି 11 ଲକ୍ଷ ସମଥିଙ୍ଗ ଆସୁଛି।
ମାନେ 2.5 ଲକ୍ଷ ଭଳିଆ ଡିସକାଉଣ୍ଟ ମିଳିବ?
2.5 ଲକ୍ଷ ଭଳିଆ ଡିସକାଉଣ୍ଟ ଆରାମସେ ପାଇବେ। ଗାଡ଼ି ପୁରା ନୂଆ କଣ୍ଡିସନରେ ଅଛି ଗାଡ଼ି।
ସିଲ୍ ଗାଡ଼ି କହିଲେ ଚଳିବ?
ଏକ୍ଜାକ୍ଟ।
ଆଜ୍ଞା, ମାନେ ସୋରୁମ୍ରୁ ଆସିକି ମାନେ ଗାଡ଼ି ଥୁଆ ହେଇଛି କହିବାକୁ ଗଲେ, ବୋଲେରୋ ଗାଡ଼ି ତ ଲକ୍ଷେ 2 କିଲୋମିଟର ପଡ଼ିଥିବ, ସେମିତି କିଛି କହିବା ମାନେ ସେଟା କିଛି ଡାଉଟ୍ ନାହିଁ ନା କଣ?
ଆଜ୍ଞା।
ଇଞ୍ଜିନ୍ ଉପରେ ଡାଉଟ୍ କରିବାନି?
କିଛି ବି ଡାଉଟ୍ ନାହିଁ। କେବେ ବି କିଛି ଅସୁବିଧା ନାହିଁ।
ମେନ୍ ହେଉଛି ବଡି।
ମେନ୍ ରହିଲା ବଡି। ଯଦି ଇଞ୍ଜିନ୍ ଉପରେ କିଛି ଡାଉଟ୍ କରୁଛନ୍ତି, ତ ସିଫ୍ଟିଂ ଗିୟର୍ସର ୱାରେଣ୍ଟି ବି ଅଛି। ଇଞ୍ଜିନ୍ ଉପରେ ଆପଣଙ୍କର 6 ମାସର ୱାରେଣ୍ଟି ରହୁଛି, ଯୋଉଟା ଗିୟର ବକ୍ସ ଉପରେ ବି ରହୁଛି ଆପଣଙ୍କର 3 ମାସର ୱାରେଣ୍ଟି ଆଉ 15,000 କିଲୋମିଟର ଯାଏଁ ୱାରେଣ୍ଟି ରହୁଛି।
ୱାରେଣ୍ଟି ରହିବ।
ଆଜ୍ଞା।
ନେକ୍ସଟ ଦେଖିବା, ଗୋଟେ ସ୍କର୍ପିଓ ଅଛି ଆପଣମାନଙ୍କ ପାଇଁ, ଭୁବନେଶ୍ୱର ନମ୍ବର, 9000 ନମ୍ବର ଅଛି। ଭାଇ, କ'ଣ S5 ନା କ'ଣ S10 ନା କ'ଣ?
S10 ଅଛି।
S10।
ଆଜ୍ଞା।
କୋଉ ଇୟର ଥିଲା?
2016ର ଅଛି।
16ର?
ଆଜ୍ଞା।
ଚାଲିଛି କେତେ?
ଗାଡ଼ି ଚାଲିଛି ମାତ୍ର 70-75 ହଜାର ଭିତରେ ଚାଲିଛି ଗାଡ଼ି।
ରେଟ୍ କେତେ ଆସିବ?
ଏହାର ଆସିବ 8,70,000 ମାତ୍ର।
870?
ଆଜ୍ଞା।
S10 ପୁରା ଟପ୍ ମଡେଲ ଅଛି?
ଟପ୍ ମଡେଲ, ସ୍କର୍ପିଓର ମୋଷ୍ଟ ଡିମାଣ୍ଡିଂ ଗାଡ଼ି ଯୋଉଟା।
କେତେ?
ଗାଡ଼ି ଚାଲିଛି 72,000।
72,000। ଫାଷ୍ଟ ଓନର ରହିବ ଭାଇ?
ସେକେଣ୍ଡ ଓନର ରହିବ।
ଆଉ ଡିପି ଦେବେ 2 ଲକ୍ଷ ଭଳିଆ ଦେଲେ ହବନି?
ଡିପି 2 ଲକ୍ଷ ଦେଲେ ହେଇଯିବ।
ହେଇଯିବ।
ଆଜ୍ଞା।
ଆଉ ଗୋଟେ ଆପଣମାନଙ୍କ ପାଇଁ B4 Bolero ଅଛି, ଅନୁଗୁଳ ନମ୍ବର। ଇଏ ଭାଇ କୋଉ ଇୟର ଅଛି?
ଏଇଟା ରହୁଛି 2021ର ଗାଡ଼ି ଅଛି। ଏଇଟା ଆପଣଙ୍କର ସିଙ୍ଗଲ ଓନର ଗାଡ଼ି ଅଛି। ଗାଡ଼ି ଏଟା ବି ବହୁତ କମ୍ ଚାଲିଛି, ମିଣ୍ଟ କଣ୍ଡିସନରେ ଗାଡ଼ି ଅଛି। ଏଥିରେ ପ୍ରାଇସ୍ ବି ଭଲ ଡିସକାଉଣ୍ଟ ମିଳିଯିବ, ମାତ୍ର 7,40,000।
7,40,000?
ଆଜ୍ଞା।
7,40,000, B4 Bolero ଅଛି, ଅନୁଗୁଳ ନମ୍ବର। ଡିପି ଭାଇ ୟା ଦେହରେ କେତେ, ଲକ୍ଷେ ଭଳିଆ ଦେଲେ ହବନି?
1.5 ଲକ୍ଷ ଡିପିରେ ଆରାମସେ।
1.5 ଲକ୍ଷ ଦେଇଦେଲେ ହେଇଯିବ?
ଆଜ୍ଞା।
ନେକ୍ସଟ ଦେଖିବା ଅଛି ଆପଣମାନଙ୍କ ପାଇଁ ୱାଗନାର ଗୋଟେ। ବହୁତ ଦିନ ପରେ ଏ ସେପ୍ର ୱାଗନାର ଆମର ଆସିଛି ସିଫ୍ଟିଂ ଗିୟରରେ। ଇଏ ଭାଇ କୋଉ ଇୟର ଅଛି?
2021ର ଗାଡ଼ି ଅଛି।
ଭିଏକ୍ସଆଇ ନା କ'ଣ?
ଭିଏକ୍ସଆଇ।
ଭିଏକ୍ସଆଇ।
ଆଜ୍ଞା।
କ'ଣ କେତେ ଚାଲିଛି ଗାଡ଼ିଟା ଭାଇ?
ଗାଡ଼ି ଚାଲିଛି 22,000 କିଲୋମିଟର ଚାଲିଛି।
22,000 ଚାଲିଛି?
ଆଜ୍ଞା।
ଗାଡ଼ି ପୁରା ବଢ଼ିଆ ରହିବ, ଜବରଦସ୍ତ ରହିବ?
ଗାଡ଼ି ଜବରଦସ୍ତ କଣ୍ଡିସନରେ ଅଛି ଗାଡ଼ି।
ଆଜ୍ଞା, ରେଟ୍?
ରେଟ୍ ଆସିବ 4,90,000।
490?
ଆଜ୍ଞା।
ଦୁଇଟା ଏୟାର ବ୍ୟାଗ୍ ମିଳିବ ନାଇଁ?
ଦୁଇଟା ଏୟାର ବ୍ୟାଗ୍ ମିଳିବ।
4,90,000 ଅଛି। ଆମର 1000 ବାଲା ନା 1200 ବାଲା?
1200।
1200, 1.2 ଅଛି?
1.2।
ଭିଏକ୍ସଆଇ ନାଇଁ?
ଆଜ୍ଞା।
1.2 ଲିଟର, ମାନେ ଫୋର୍ ସିଲିଣ୍ଡର ଇଞ୍ଜିନ୍ ଆପଣ ପାଇବେ, ଯେଉଁଟା ଆପଣଙ୍କର ସୁଇଫ୍ଟରେ ଆପଣ ପାଉଛନ୍ତି। ଆଉ ଗାଡ଼ିର କଣ୍ଡିସନ୍ ବି ଆପଣ ଦେଖିପାରୁଥିବେ। ଟାୟାର ଭାଇ ଟିକେ ପକେଇଦେବେ?
ଟାୟାର ପକେଇକି ଦିଆହବ।
ପକେଇକି ଦେବେ।
ଅବଭିୟସଲି।
ଆଜ୍ଞା, ଆଉ ମାଇଲେଜ ଭାଇ କେତେ ଦେଉଛି ଗାଡ଼ି?
ମାଇଲେଜ 20 ପ୍ଲସ୍।
20 ପ୍ଲସ୍?
ଆଜ୍ଞା।
ଆଜ୍ଞା, ଡିପି କେତେ ଧରିବା ଦେହରେ?
ଡିପି ଏଥିରେ 1.5 ଲକ୍ଷ, ଲକ୍ଷେ ଯାହା ଦିଅନ୍ତୁ ହେଇଯିବ।
ଲୋ ଡିପିରେ ହେବନି?
ଆଜ୍ଞା, ଆଉ ଟିକେ ଚେଷ୍ଟା କରିବ, ଭଲ ପ୍ରୋଫାଇଲ୍ ଥିଲେ 70-80 ହଜାର କରିଦେବା।
ହେଇଯିବ?
ଆଜ୍ଞା।
ଦୁଇଟା ଗାଡ଼ି ଅଛି, ଦେଖିପାରୁଥିବେ ଆପଣଙ୍କ ପସନ୍ଦର ଗାଡ଼ି। ଆପଣ କ'ଣ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପସନ୍ଦ ସ୍କର୍ପିଓ କ୍ଲାସିକ୍। ଏଇ କ୍ଲାସିକ୍ଟା କୋଉ ଇୟର?
S11 classic ହେଉଛି 2022 ଲାଷ୍ଟର ଅଛି।
S11 classic ଅଛି, ପୁରା ଟପ୍ ଭେରିଏଣ୍ଟ ନାଇଁ?
ପୁରା ଟପ୍ ଭେରିଏଣ୍ଟ, ଯେଉଁଟା ଏବେ ଚାଲିଛି ସେଇ ଭେରିଏଣ୍ଟ ଅଛି। ଆପଣଙ୍କର 2022 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଚାଲିଛି 70,000 କିଲୋମିଟର ଚାଲିଛି, ଅନ୍ ସର୍ଭିସ୍ ରେକର୍ଡ଼, କମ୍ପାନୀ ୱାରେଣ୍ଟିରେ ବି ଗାଡ଼ି ପାଇବେ ଆପଣ। ଆଜ୍ଞା।
ରେଟ୍?
ରେଟ୍ ଆସିବ 16,30,000।
ନେଗୋସିଏସନ୍, ଫାଇନାନ୍ସ ହେଇଯିବ ନାଇଁ?
ସବୁ ହେଇଯିବ।
ନୂଆ ଗାଡ଼ିଠୁ କେତେ ଡିସକାଉଣ୍ଟ?
ନୂଆ ଗାଡ଼ିଠୁ ପାଖାପାଖି ଆପଣ 5 ଲକ୍ଷ ପ୍ଲସ୍ ଡିସକାଉଣ୍ଟରେ ନେଇକି ଆଜ୍ଞା, ନୂଆ 21,70,000 ପାଖାପାଖି ପଡ଼ୁଛି, ତ ଆପଣ 16,30,000 ନେଇକି ଯିବେ।
5 ଲକ୍ଷ ପ୍ଲସ୍ ଡିସକାଉଣ୍ଟ? ଆଜ୍ଞା, ନେକ୍ସଟ ଦେଖିବା ସ୍କର୍ପିଓ ଅଛି ଆପଣମାନଙ୍କ ପାଇଁ ଆମର S4 ନା କ'ଣ ଏଇଟା?
S4।
S4, କୋଉ ଇୟର ଅଛି ଏଇଟା?
2014 ଲାଷ୍ଟ 15ର ଗାଡ଼ି ଅଛି। ଗାଡ଼ି ପୁରା ଅରିଜିନାଲ ପେଣ୍ଟରେ ଅଛି, କୋଉଠି ଗୋଟେ ସିଙ୍ଗଲ ସ୍କ୍ରାଚ୍ ବି ପାଇବେନି ଗାଡ଼ିରେ। ଗାଡ଼ି କଣ୍ଡିସନ ଗାଡ଼ିର ବହୁତ ଭଲ ଅଛି। ପ୍ରାଇସ୍ ବି ୟାର ଆଟ୍ରାକ୍ଟିଭ ପ୍ରାଇସ୍ ଅଛି, ମାତ୍ର 6,20,000।
6,20,000?
ଆଜ୍ଞା।
6,20,000, ଭୁବନେଶ୍ୱର ନମ୍ବର, 5556 ନମ୍ବର ସାଙ୍ଗରେ ଅଛି। ଆଉ ଆମର ଆସିକି ବି ଆପଣ ଦେଖିବେ ସିଫ୍ଟିଂ ଗିୟର ଏବେ ଆପଣମାନଙ୍କ ପାଇଁ ପାହାଳରେ ନୂଆ ଲୋକେସନରେ ଆପଣମାନଙ୍କ ପାଇଁ ପାଖାପାଖି 2 ମାସ ସବୁ ଓପନ୍ ହେଇଯାଇଛି। କଲେକ୍ସନ୍ ବି ଜବରଦସ୍ତ ଅଛି। ଆପଣଙ୍କ ମନ ପସନ୍ଦର ଗାଡ଼ି ଆପଣଙ୍କୁ ମିଳିବ। ରୋଜଗାର ଯେଉଁ ଭାଇମାନେ କରିବା ପାଇଁ ଚାହୁଁଛନ୍ତି ଗୋଟେ 9 ସିଟର ବୋଲେରୋ ନେଇ ଭଲ କଣ୍ଡିସନରେ, ଡାଉଟ୍ ରହୁଛି ଯେ କେଉଁ ଜାଗାରୁ ମୁଁ କିଣିବି, ଆସିକି ଦେଖନ୍ତୁ। ସିଫ୍ଟିଂ ଗିୟରକୁ ଗୋଟେ ଥର ଭିଜିଟ୍ କରନ୍ତୁ ବୋଲେରୋ ପାଇଁ କିମ୍ବା 9 ସିଟର ସ୍କର୍ପିଓ ପାଇଁ। ଆପଣ ନିରାଶ ହେବେନି, ଆପଣଙ୍କୁ ଗୋଟେ ଭଲ ଗାଡ଼ି ମିଳିବ ନା କ'ଣ?
ନିଶ୍ଚୟ।
ଭରସା ଯୋଗ୍ୟ ସୋରୁମ୍ ନା କ'ଣ?
ବିଲକୁଲ।
ଆଉ ଆମର ଯଦି କହିବା ବାଟ କଥା, ଲୋକେସନଟା ଆଉ ଥରେ ଟିକେ ଭାଇ କହିଦିଅନ୍ତୁ।
ଲୋକେସନ୍ ରହିବ, ଯଦି ଆପଣ ଭୁବନେଶ୍ୱର ଆଡ଼ୁ ଆସୁଛନ୍ତି, ଯେମିତି ସେଣ୍ଟ୍ରାଲ କିଆ କ୍ରସ୍ କରୁଛନ୍ତି, ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିବ ୱିଦିନ୍ 50 ମିଟର ଡିଷ୍ଟାନ୍ସରେ। ଆଉ ଯଦି ଆପଣ କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଆପଣ ଯେମିତିଆ ଉତ୍କଳ ହୁଣ୍ଡାଇ କ୍ରସ୍ କରୁଛନ୍ତି, ଆପଣଙ୍କର ଡାହାଣ ପଟେ ସୋରୁମ୍ ପଡ଼ିବ।
ଭାଇ, ଆପଣ ବାଟ କରିଦେଲେ, ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରି ଫୁଲ୍ ଡିଟେଲ୍ ଇନକ୍ୱାରି ଆପଣ କରିପାରିବେ। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ। ନମସ୍କାର।